Hello everyone, welcome back to my channel. ଆଜି ହେଉଛି ଦୁର୍ଗାଷ୍ଟମୀ ଆଣ୍ଡ ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଏବେ ମୁଁ ଆକ୍ଚୁଆଲି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ପୂଜା ବି ସରିଯାଇଛି ଘରେର ମୋର। ମୁଁ ଯାଉଛି ଏବେ ମନ୍ଦିର ଦୁର୍ଗା ଦର୍ଶନ ପାଇଁ। ଆକ୍ଚୁଆଲି ଅଷ୍ଟମୀରେ ପ୍ରତିବର୍ଷ ମୁଁ ଦୁର୍ଗା ଦର୍ଶନ କରେ, କିନ୍ତୁ ଏବେ ଏଇ 2-3 ବର୍ଷ ହେଲାଣି କରିପାରୁନଥିଲି। ସ୍ପେଶାଲି ତାମିଲନାଡ଼ୁରେ ଦୁର୍ଗା ପୂଜା ଏତେ ଫେମସ୍ ନୁହେଁ ଆଣ୍ଡ ସେଇଠି ହୁଏନି ବି ଭଲରେ। ହଁ, କିନ୍ତୁ ଆମର ଯେଉଁ ଓଡ଼ିଆ ସୋସାଇଟି ଅଛି ଆଣ୍ଡ ବେଙ୍ଗଲୀ ସୋସାଇଟି ଅଛି, ତ ଆମେମାନେ ମିଶିକିନା କରୁ। ସୋ ଆଜି ଆମେ ସେଇଠି ଯାଉଛୁ। ତ 11ଟାରେ ପୁଷ୍ପାଞ୍ଜଳି ଅଛି, ତ ମୋତେ ଫଟାଫଟ ବାହାରିକି ଯିବାକୁ ପଡ଼ିବ। ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି, 10:30 ବାଜିଗଲାଣି। ତ ନା ତ ଆସିଲେ ପୁଣି ଜୁଜୁର ବି ବାକି କାମ ଗୁଡ଼ା ରହିଯାଇଛି। ଆରେ, ହେଲମେଟ୍ ବି ନେବାକୁ ପଡ଼ିବ ନା?
ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ସଚନ୍ଦନ ପୁଷ୍ପାଞ୍ଜଳି ଅଞ୍ଜଳି ସପରିବାର। ନମୋ ଆୟୁର୍ଦେହି।
ସୋ ମୁଁ ଅଲରେଡ଼ି ଏବେ ଘରେ ପହଞ୍ଚିଗଲିଣି ପୂଜା ସାରିକି। ପୂଜା ତ ମୋର ଅଧଘଣ୍ଟା 35 ମିନିଟ୍ ଭିତରେ ସରି ବି ଗଲା, କିନ୍ତୁ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଅଛି, ତ ସେଥିପାଇଁ ମୋତେ ତାଙ୍କ ପାଇଁ ଲଞ୍ଚ ବି ବନେଇବା ପାଇଁ ଅଛି ଆଣ୍ଡ ତାଙ୍କର ଟାଇମ୍ ପୁରା ହେଇଗଲାଣି। ତ ମୁଁ ଆସିକି ଜଲବାଜିରେ ରାଇସ୍ ଆଉ ଡାଲମା ବସେଇ ଦେଇଛି ଅଲରେଡ଼ି। ଏଇଟା ରାଇସ୍ ଆଉ ଡାଲମା ବସିଯାଇଛି ପ୍ରେସର୍ କୁକର୍ରେ। ହଜବେଣ୍ଡ 12:45ରୁ 1 ଭିତରେ ବାହାରିବେ। ସେ ଜଷ୍ଟ ଯାଇଛନ୍ତି ଜୁଜୁକୁ ଶୋଇବା ପାଇଁ। ତାପରେ ଆସିକିନା ମୋତେ ଜୁଜୁକୁ ବି ଖୋଇବାକୁ ଥିଲା, କିନ୍ତୁ ସେଇଟା ହଜବେଣ୍ଡ ତାକୁ ଖୋଇଦେଲେ, ତ ଟିକେ ଜଲ୍ଦି ହେଇଯିବ ବୋଲି। ତ ନା ଏବେ ଜଷ୍ଟ ଖାଇକି ଶୋଇବା ପାଇଁ ଯାଇଛି। ମନ୍ଦିରରେ ମୋତେ ସିନ୍ଦୁର ଲଗେଇ ଦେଇଛନ୍ତି, କିନ୍ତୁ ଟିକେ ସାଇଡ଼୍ କରି ଲଗେଇ ଦେଇଛନ୍ତି। ଆମର ଓଡ଼ିଶାରେ ଦୁର୍ଗା ପୂଜା ଯେମିତି ଲାଗେ, ଏଇଠି ତ ସେମିତି ଫିଲ୍ ହୁଏନି। ଏଇଠି ୱିଦିନ୍ ଲାଷ୍ଟ ଇୟର୍ ଜୁଜୁ ଛୋଟ ଥିଲା, ତ ମୁଁ କୁଆଡ଼େ ଯାଇ ବି ପାରିନଥିଲି। ଏଥର ୱିଦିନ୍ ମୁଁ ଫାଷ୍ଟିଂ ବି ଭଲରେ ରଖିନଥିଲି। ଏଥର ଜୁଜୁ ଟିକେ ଷ୍ଟେବଲ୍ ହେଇଗଲାଣି, ତ ମୁଁ ଅଷ୍ଟମୀରେ ଫାଷ୍ଟିଂ ରଖେ, ତ ମୁଁ ଫାଷ୍ଟିଂ ଆଜି ରଖିଛି। ସେଥିପାଇଁ ଆମେ ନା ଓଡ଼ିଶାରେ ଥିଲାବେଳେ ଦୁର୍ଗାଷ୍ଟମୀରେ ଆମେ ଦିନରେ ଯାଇକିନା ପୂଜା କରିଦେଇକି ପଳେଇ ଆସୁ, ପ୍ରସାଦ ପ୍ରସାଦ ଲଗେଇକି। ଏଇଠି ନା ମୁଁ ଯେତିକି ଇନଫର୍ମେସନ୍ ପାଇଲି, 9ଟା ବେଳକୁ ମନ୍ଦିର ଓପେନ୍ ହୋଇଯାଇଥିଲା। ତ ତାପରେ 11 ଓ କ୍ଲକ୍ ପୁଷ୍ପାଞ୍ଜଳି ଥିଲା। ତା ପୂର୍ବରୁ ହିଁ ଆମେ ପହଞ୍ଚି ଯାଇଥିଲୁ। ଆମେ ପୁଷ୍ପାଞ୍ଜଳି ବି ଦେଇଦେଲୁ ଭଲରେ। ଆଉ ସେଠି ସମସ୍ତେ ଯେଉଁମାନଙ୍କର ଆଜି ଛୁଟି, ତ ସେମାନେ ରହୁଥିଲେ, କିନ୍ତୁ ଯେହେତୁ ଆମର ଡ୍ୟୁଟି ଅଛି, ଅଫିସ୍ ଅଛି, ତ ଆମେ ଜଲ୍ଦି ପ୍ରସାଦ ଲଗେଇକି ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଲୁ। ଏମିତିରେ ବି ମୁଁ ବେଶୀ ଟାଇମ୍ କେଉଁଠି ରହିପାରେନି। ଯେଉଁଠି ଯିବି ଜୁଜୁର ପୁରା, ଜୁଜୁ ଯେହେତୁ ବାହାରେ ଖାଇନି ଆଉ ବାହାରେ ଖାଇବା ଶିଖିନି କିଛି, ତ ମୋତେ ପୁରା ଆରେଞ୍ଜମେଣ୍ଟ କରିକି ନେଇକି ଯିବା ପାଇଁ ପଡ଼େ। ତ ଏଠି ଅଲରେଡ଼ି ଜୁଜୁର ଖାଇବା ଟାଇମ୍ ହେଇଯାଇଥିଲା, ତ ଆମେ ପୁଷ୍ପାଞ୍ଜଳି ଲଗେଇକି ପୂଜା କରିକି ପଳେଇ ଆସିଲୁ। ତାପରେ ଜୁଜୁ ଖାଇକି ଏବେ ଶୋଇବା ପାଇଁ ଗଲା। ଦେଖି ମୋତେ ଏବେ କେବଳ ଷ୍ଟ୍ରେସ୍ ନେବାର ଅଛି ରୋଷେଇର, ଯେଉଁଟାକି ମୁଁ ରୋଷେଇ ବସେଇକି ଆସିଛି। ଆଉ ଜଲ୍ଦି ଜଲ୍ଦି ହେଇଗଲେ 1 ଓ କ୍ଲକ୍ ସେ ଖାଇକି ଯିବେ। ଓନ୍ଲି ଭାତ ଡାଲମା ହେଇଗଲେ ଆଉ ଖଟା କିମ୍ବା ଆଉ କିଛି ଗୋଟେ ସାଇଡ଼୍ ଡିସ୍ ବନେଇଦେଲେ ତାଙ୍କର ହେଇଯିବ। ଏବେ ନା କରେଣ୍ଟ ବି ପଳେଇଛି ଆଣ୍ଡ ମୋର ଭାତ ଡାଲମା ଖଟା ହେଇଯାଇଛି ଅଲରେଡ଼ି ରେଡ଼ି। ଜୁଜୁ ଶୋଇପଡ଼ିଛି, ତ ଫଟାଫଟ ଭାତ ଡାଲମା ଖଟା ଅନ୍ଧାରରେ। ଏଇଟା ଅନ୍ଧାର ବାଲା ଖଟା ଆଉ ଏଇଟା ଡାଲମା ଆଣ୍ଡ ଏଇଠି ରାଇସ୍ ବି ଅଛି। ଆଉ ଏଇଠି କ୍ଷୀର ଗରମ ଅଛି ଜୁଜୁର, ଦହି ବି ଅଛି। କିନ୍ତୁ ଖଟା ସହିତ ଦହି ଏତେ ଭଲ ଲାଗେନି ନା, ଦହି ଆଉ ଖଟା ଏକା ବେଳକେ କମ୍ବିନେସନ୍ ଭଲ ଲାଗେନି। ତ ହଜବେଣ୍ଡକୁ ଯାହା ପ୍ରିଫର୍ ହେବ, ସେ ସେଇଆ ଖାଇକି ପଳେଇବେ ଫଟାଫଟ। ଟାଇମ୍ ଅଲରେଡ଼ି 1 ବାଜିବା ପାଇଁ 20 ମିନିଟ୍ସ ବାକି ଅଛି। ତ ସେଥିପାଇଁ ମୁଁ ଫଟାଫଟ ତାଙ୍କ ପାଇଁ ସର୍ଭ କରିଦେବି, ବାକି ସେ ଖାଇକି ଯାଇପାରିବେ ଆରାମସେ।
ମୋ ହେୟାର୍ ଶୁଖିନି ଏପର୍ଯ୍ୟନ୍ତ, ଓଦା ଅଛି। ବଟ୍ ସବୁ କାମ ସରିଲା ପରେ ମୁଁ ତାକୁ ଡ୍ରାୟର୍ ଲଗେଇବି, ଅଦରୱାଇଜ୍ ସେମିତି ହଁ ଓପେନ୍ ରଖିଦେବି, ତାକି ସେଇଟା ଆପେ ଆପେ ଶୁଖିଯିବ। ତମେ ନା ଡାଇନିଂ ଉପରେ ପଳେଇ ଆସ, ମୁଁ ଖାଇବା ଲଗେଇ ଦେଉଛି। ତମ ରାଇସ୍ ଆଜି ଏକ୍ସଟ୍ରା ସଫ୍ଟ ହେଇଯାଇଛି, ତାମିଲିଆନ୍ ରାଇସ୍ ଟାଇପ୍ର। ଚଳିବ ତ? ତାପରେ ଘିଅ ପକେଇ ଦେଉଛି। ରାଇସ୍ଟା ନା ଏମିତି ଜାଣି ଶୁଣିକି ଆଜି ଯେହେତୁ ଅରୁଆ ଭାତ ବନେଇଛି, ତ ମୁଁ ଜାଣି ଶୁଣିକି ରାଇସ୍ ଟିକେ ସଫ୍ଟ ଆଉ ଏମିତି କରିଛି, ତାକି ଜୁଜୁ ନା ପୁରା ରାଇସ୍ଟା ଟିକେ, ଜୁଜୁକୁ ଟିକେ ଟିକେ ରାଇସ୍ ଚଖଉଛି। ତ ଯେଉଁ ରାଇସ୍ଟା ବେଶୀ ଟାଣ ହେଲେ ସେ ଖାଇପାରିବନି। ବେଶୀ ଟାଣ ହେଲେ ସେ ତ ସେମିତିରେ ବି ଖାଇପାରିବନି। ମାସ୍ କଲେ ବି ସେ ଯେଉଁ ଡାଲିଟା ତା ଦେହରେ ପଡ଼ିବ, ସେ ପୁଣି ସେ ରାଇସ୍ଟା ଛାଣିକି ଡାଲିର ସେତିକି ହିଁ ଖାଇବ। ସେ ପର୍ଯ୍ୟନ୍ତ ଖାଇବା ହିଁ ଶିଖିନି ଭଲରେ। ସେଥିପାଇଁ ଟିକେ ଯଦି ରାଇସ୍ର ପାର୍ଟିକଲ୍ସ ବି ରହିବ ନା, ତା ଗଳାରେ ଲାଖିବ ଆଉ ସେ ଭମିଟ୍ କରିଦେବ। ସେଥିଲାଗି ମୁଁ ରାଇସ୍ଟା ଏମିତି ବନେଇଛି, ଟିକେ ପାର୍ଟିକଲ୍ସ ଆଟଲିଷ୍ଟ ଯେଉଁ ମାସ୍ ହେଇକିନା ତା ପେଟକୁ ଯାଉ। ରାଇସ୍ରେ ମୁଁ ଏଠି ଘି ବନେଇ ଦେଇଛି, ପୁରା ଘିଅ ପକେଇ ଦେଇଛି। ଆସ, ତୁମ ଖାଇବା ରେଡ଼ି ହେଇଗଲାଣି। ନା ତମ ପୁଣି ଲେଟ୍ ହେଇଯିବ, ମୋତେ ହିଁ ଗାଳି ଦେବ। ପତା କରେଣ୍ଟ ଆଜି କ'ଣ ପାଇଁ ଯାଇଛି। ଏ ଦୁର୍ଗା ପୂଜା ଟାଇମ୍ରେ ଏତେ କରେଣ୍ଟ କ'ଣ କଟନ୍ତି, ମୁଁ ବୁଝିପାରେନି। ଏଇଠି ତ ସେମିତି କିଛି ନାହିଁ ନା। ଆମର ଗାଁରେ ନା ଦୁର୍ଗା ପୂଜା ଟାଇମ୍ରେ ଜମା କରେଣ୍ଟ କଟେନି। ତମର ସଲ୍ଟ ବୋଧେ ଦରକାର ହବ। ତମେ ଆଜି ଫାଷ୍ଟିଂ?
ଫାଷ୍ଟିଂ।
ସଲ୍ଟ ଦରକାର ହବ ନା? ହୁଁ। ଖାଇଲା ବେଳେ ବି ମୋବାଇଲ। ଏଠି ଖାଇବା ସାଙ୍ଗରେ ଜୁଜୁର ଡ୍ରେସ୍ ଦେଖାହେଉଛି। ଆଗକୁ ଜୁଜୁର ବର୍ଥଡ଼େ ଆସୁଛି ଆଣ୍ଡ ଦିୱାଲିର, ଦଶହରାର ସବୁର ଡ୍ରେସ୍ ବି ତାର ନୂଆ ଦରକାର। ସେଥିପାଇଁ ତାର ନୂଆ ଡ୍ରେସ୍ ବି ଦେଖାହେଉଛି। ଜୁଜୁ ଟିକେ ଡଲ୍ ଅଛି, ନିଦରୁ ସେ ଜଲ୍ଦି ଉଠି ବି ଗଲା ଆଉ ପାପା ପଳେଇଲେ ବୋଲି କାନ୍ଦୁ ବି ଥିଲା ନା। ତାପରେ ମୁଁ ତାକୁ ରାସ୍ତାରେ ଟିକେ ବୁଲେଇକି ବୁଲେଇକି ନେଇକି ଆସିଛି। କ'ଣ ନେଲା ବାବା? ଜୁଜୁ ଆଜି ମାମା ବିନ୍ଦି ଲଗେଇଛି ବୋଲି ଜୁଜୁ କଲା ଟୀକା ଲଗେଇଛି ନା? କାଜଲ କେଉଁଠି ଲଗେଇଛ ତମେ? ଜୁଜୁ ଶୋଇକି ଉଠିଛି। ଜୁଜୁ ଏପର୍ଯ୍ୟନ୍ତ ଖାଇନି। ଜୁଜୁଲା ଖାଇନି ମୋ ବୁବୁ। ଜୁଜୁ ପେନ୍ ନେଇକି ଆସି ସେ ପାଠ ପଢ଼ିବ। ଦେଖି, ପେନ୍ ଟିକେ ଦେଖିଦେ। ଜୁଜୁ ଗୋଟେ ପେନ୍ ନେଇକି ଆସିଛି ନା ପାପା ପାଖକୁ, ସେ ନା ପାଠ ପଢ଼ିବ, ABCD ପଢ଼ିବ, ଅ ଆ ପଢ଼ିବ, ସବୁ ପଢ଼ିବ ଜୁଜୁଲୁଟା। ତୁମେ ପେନ୍ର କ୍ୟାପ୍ ହଜେଇ ଦେଇଛ? ଆଉ ପେନ୍ର କ୍ୟାପ୍ ହଜୁଆ କ'ଣ ହେଲା? ପେନ୍ର କ୍ୟାପ୍ ହଜେଇ ଦେଇଛ? ତୁମକୁ ଭୋକ ଲାଗିଲାଣି ନା ଲାଗିନି? ଖାଉ ଖାଉ କରିବା, କ'ଣ କରିବା କ'ଣ? ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, tata. Tata କରିଦିଅ ଏବେ, ଟାଟା କରିଦିଅ, ଟାଟା କରିଦିଅ, କରିଦିଅ ଟିକେ ଟାଟା। ତମେ କର। ଓକେ, ଟାଟା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ କହିଦିଅ, କହିଦିଅ ଟିକେ। ଏମିତି କରିଦିଅ, ଏମିତି କରିଦିଅ, ଚ୍ୟାନେଲ୍ କରିଦିଅ। ପୁଣି କେତେ କିଲୋ କରିଦିଅ, ପୁଣି କେତେ କିଲୋ?